ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶେଖର। ଆମେ ଆଜି ଆମ ଚ୍ୟାନେଲରେ ଏ ବିଷୟରେ କଥା ହେବା କି ଯେ ସୋସାଇଟିର, ଆମ ସମାଜର ଚତୁଃପାର୍ଶ୍ୱ ଯେଉଁ ଘଟଣା ଘଟୁଛି, ସେ ଘଟଣା ପଛ କାହିଁକି ଆଉ କାରଣ ବିଷୟରେ ପଚାରିବା ଏବଂ ତାର ନିରାକରଣ କ'ଣ ହେବା ଦରକାର। ଆମେ କଥା ହେବା ହେଉଛି ଗୋଟେ ବ୍ୟକ୍ତିର ମାନସିକ ଚିନ୍ତାଧାରା ଉପରେ କଥା ହେବା, ମାଇଣ୍ଡସେଟ୍ ବିଷୟରେ କଥା ହେବା ଆମେ, ଯେ ଯେକୌଣସି ବି ଗୋଟେ କ୍ରାଇମ୍ ହଉନା କାହିଁକି, ଯେକୌଣସି ବି ଗୋଟେ ଘଟଣା ଘଟୁଛି, ତା ପଛର ଅସଲି କାରଣ କୋଉଠି ଥାଉଛି? କୋଉଠି ନା କୋଉଠି ସେ ବ୍ୟକ୍ତିର ଚିନ୍ତାଧାରା ହିଁ ଥାଉଛି ନା, ସେ ବ୍ୟକ୍ତିର ମାନସିକତା ହିଁ ଥାଉଛି। ମୁଁ ଯେତିକି ଦୂର ଜାଣିଛି, ଗୋଟେ ବ୍ୟକ୍ତିର ମାନସିକତା ଗୋଟେ ତିନିଟା ସ୍ତରରୁ ଆସିଥାଏ। ଗୋଟେ ହେଉଛି ତା ଲାଳନ ପାଳନ, ପରିବେଶ ଏବଂ ପରିସ୍ଥିତି। ଲାଳନ ପାଳନ, ପରିବେଶ ଏବଂ ପରିସ୍ଥିତିରୁ ଗୋଟେ ମଣିଷର ଚିନ୍ତାଧାରା ବିକଶିତ ହୋଇଥାଏ। ଆଉ ସେ ଚିନ୍ତାଧାରା କେତେ ଦୂର ସକାରାତ୍ମକ କିମ୍ବା ନକାରାତ୍ମକ, ସେଟା ଏଇ ତିନୋଟି ସ୍ତରରୁ ହିଁ ଜଣାପଡ଼ିଥାଏ। କଥା ଯଦି ଆମେ ଲାଳନ ପାଳନ ଉପରେ କହିବା, ହଁ, ଲାଳନ ପାଳନ ଯେଉଁ ଆମ ସମସ୍ତଙ୍କ ପରିବାର ଶ୍ରେଣୀ ବର୍ଗ କିମ୍ବା ସମସ୍ତ ପରିବାରର ଆର୍ଥିକ ସ୍ଥିତି ସବୁବେଳେ ସମାନ ନଥାଏ, କିନ୍ତୁ ଗୋଟେ ଜିନିଷ ସମସ୍ତେ ଦେଇପାରନ୍ତି, ସେ ହେଉଛି ସଂସ୍କାର। ସଂସ୍କାର ହିଁ ମଣିଷର ସବୁକିଛି, ଉତ୍ତମ ଶିକ୍ଷା ହିଁ ମଣିଷ ସବୁକିଛି। ସେଇଥିରେ ସଂସ୍କାର ଏବଂ ଉତ୍ତମ ମାନେ ମୌଳିକ ଶିକ୍ଷା ପାଇଁ କୌଣସି ଅର୍ଥ ଦେବାକୁ ପଡ଼େନି। ସେଟା ଜନ୍ମରୁ ଶିଖେଇଥାନ୍ତି ଆମ ନିଜ ପ୍ୟାରେଣ୍ଟସ୍ ମାନେ, ଜନକ ଏବଂ ମାତା ପିତା ମାନେ। ତେବେ ସେଇ ଶିକ୍ଷା ସଂସ୍କାର କେତେ ଦୂର ଗୋଟେ ପରିବାର, ଗୋଟେ ଫ୍ୟାମିଲି ତାଙ୍କ ପିଲାମାନଙ୍କୁ ଦେଇପାରନ୍ତି କିମ୍ବା ସେ କ'ଣ ଶିକ୍ଷା ଦିଅନ୍ତି, କ'ଣ ସଂସ୍କାର ଦିଅନ୍ତି, ସେଇଥିରେ ବି ଗୋଟେ ପିଲାର ମାଇଣ୍ଡସେଟ୍ ନିର୍ଭର କରେ। ଏବଂ ଗୋଟେ ଫ୍ୟାମିଲିର ଏନଭାୟରମେଣ୍ଟ କେମିତି, ଗୋଟେ ପରିବାରର ସେ ପରିବେଶ ହିଁ କେମିତି, ଯୋଉ ଫ୍ୟାମିଲି ତମେ ରହୁଛ, ସେ ଫ୍ୟାମିଲି କେମିତିକା ଫ୍ୟାମିଲି, ମାନେ ତମ ପରିବେଶ କେତେ ଖୁସିରେ ରହୁଛ କିମ୍ବା ସବୁବେଳେ ଖାଲି ରାଗ, ଚିଡ଼ଚିଡ଼, ଟେନସନ୍, ସବୁବେଳେ ଖାଲି ଦୁଃଖ ହିଁ ରହେ ସେ ପରିବାରରେ, ତ ସେଇଥିରେ ବି ଗୋଟେ ବ୍ୟକ୍ତିର ମାନସିକତା ନିର୍ଭର ହୋଇଥାଏ। ତେବେ ଆମେ ଯେଉଁଭଳି ଫ୍ୟାମିଲିରେ ଯେଉଁଭଳି ଆମେ ମାହୋଲ ବନେଇବା, ଯେଉଁଭଳି ଆମେ ପରିବେଶ ବନେଇବା, ସେଇଠୁ ବି ଆମେ ଆଗକୁ କ'ଣ ହେବା, ସେଇଟା ବି ସେଇ ଉପରେ ହିଁ ବି ଡିପେଣ୍ଡ କରେ। କାରଣ ଯେମିତି ପରିବେଶ ଗୋଟେ ମଣିଷ ବାହାରିକି ଆସିଥିବ, ସେ କୋଉଠି ନା କୋଉଠି ସେଭଳି ପରିବେଶର ହିଁ ତା ମନରେ ଯୋଉ ନକାରାତ୍ମକତା ଆସିଯାଏ, ସେଇଟା ସେ ମାନେ ଗୋଟେ ଯେକୌଣସି ଭୁଲ କାର୍ଯ୍ୟରେ ବି କରିକି ସେଇଟା ଦେଖେଇ ବି ଦିଏ। ସପୋଜ ଆପଣଙ୍କ ଫ୍ୟାମିଲିରେ ଯଦି ଆପଣଙ୍କ ପରିବାର ଯଦି ଆପଣଙ୍କ ଗୋଟେ ଭଲ ମାହୋଲ ମିଳୁନାହିଁ, ଯଦି ଆପଣ ଗୋଟେ ସାଙ୍ଗଟେ କହୁଛି ଯେ ଆରେ ମୋ ସହିତ ମିଶେ, ଇଏ କରେ, ସେ କରେ, ସେ ତେଣିକି ସ୍ମୋକିଂ, ଡ୍ରିଙ୍କିଂ ଗୋଟେ ଖରାପ ବାଟ ବି ନେଇଯାଅ କାହିଁକି, ତମକୁ ସେଇଠି ହିଁ ଖୁସି ଲାଗିବ। କାହିଁକି ନା ତମକୁ ତ ଘର ଚାରିପାଖ ଭିତରେ ତ ତମକୁ ଶାନ୍ତି ଲାଗୁନି। ଘର ଚତୁଃପାର୍ଶ୍ୱ ଗୋଟେ ଫ୍ୟାମିଲି ଭିତରେ, ମାନେ ଚାରି ଗୋଟେ ପରିବାର ଭିତରେ ତମକୁ ତ ସେଇଠି ସେଇ ମାନେ ଆପଣାପଣଟା ସେଇଠି ତ ଯେହେତୁ ମିଳୁନି, ସେଥିପାଇଁ ସେମାନେ ବାହାର ସାଙ୍ଗସାଥି ଦେଖୁଛନ୍ତି। ବାହାର ସାଙ୍ଗସାଥି ତାଙ୍କୁ ଯୋଉଟା ଠିକ୍ ଲାଗିଲା, ଯେମିତି ତାଙ୍କୁ ମାନେ ଆସିଲା ମାଇଣ୍ଡରେ, ତାଙ୍କେ ସେମିତି ମିଶି ମିଶି ଚାଲନ୍ତି। ଆଉ ଦ୍ୱିତୀୟ କଥା ହେଉଛି ଆମ ପରିବେଶର ଆମ ଆଖପାଖ ଲୋକ, ଆମ ପଡ଼ିଶା ଘର ଲୋକ, ଆମ ଚତୁଃପାର୍ଶ୍ୱ ଯାହା ଘଟଣା ଘଟୁଛି, ଆମେ ଯେମିତି ପରିବେଶର ଆମ ଆଖପାଖରେ ଯେମିତି ପରିସଂସ୍ଥା ଅଛି, ସେଇଟା ବି ଗୋଟେ ବ୍ୟକ୍ତିର ମାନସିକତା ନିର୍ଭର କରେ। ଆମ ପରିସଂସ୍ଥାରେ ଥିବା ଲୋକମାନେ ଯେଉଁଭଳି ଭାବେ କଥାବାର୍ତ୍ତା କରନ୍ତି, ଯେଉଁଭଳି ବ୍ୟବହାର କରନ୍ତି, ସେଇଥିରୁ କିଛି ଲୋକ ଶିଖି ବି ଯାଆନ୍ତି। ସେଇଭଳିଆ କଥା କହିବେ, ସେଇଭଳିଆ ବ୍ୟବହାର କରିବା ମଧ୍ୟ ସେମାନେ ପଛଉ ନାହାନ୍ତି। ଆଉ ଗୋଟେ ତୃତୀୟ କଥା ହେଉଛି ପରିସ୍ଥିତି। ପରିସ୍ଥିତି ହେଉଛି ତମେ ତେଣିକି ଯାହା ଯେମିତି ବି ହଉତା ନା କାହିଁକି, ଗୋଟେ ଆର୍ଥିକ ସ୍ଥିତି ଆସିଲା କିମ୍ବା ଯାହା ବି କିଛି ତମ ଜୀବନ ପ୍ରୋବ୍ଲେମ ଆସିଲା, ସେ ପ୍ରୋବ୍ଲେମକୁ ତମେ ଫେସ୍ କେମିତି କରୁଛ? ସେ ପ୍ରୋବ୍ଲେମକୁ ଫେସ୍ ଯେତେବେଳେ ତମେ କରୁଛ, ସେତେବେଳେ ତମେ କୋଉ ଭଳିଆ ଲୋକମାନେ ତମକୁ ଆସିକି ମାନେ ସପୋର୍ଟ କରୁଛନ୍ତି ବା କ'ଣ କହୁଛନ୍ତି, ସେଇଟା ବି ବହୁତ ଇମ୍ପୋର୍ଟାନ୍ସ ରଖେ ଏଇ କଥାରେ। କାହିଁକି ନା ସପୋଜ ତମେ ଗୋଟେ ସିଚୁଏସନ ଫସିଗଲା, ତମ ଲୋକମାନେ ସେ ସିଚୁଏସନ ବାହାର କରିବା ଜାଗା ଯଦି ତମକୁ ସେ ସିଚୁଏସନ ବିଷୟରେ ହିଁ ଅଧିକା ଡରାଇବା ଚେଷ୍ଟା କର, ସେ ସିଚୁଏସନ ବିଷୟରେ ଯୋଉଟାକି ତମକୁ ସେମାନେ ଚାହେଁ ସେ ସିଚୁଏସନକୁ ତମକୁ ଭୁଲିବା ବଦଳରେ ସେ ତମକୁ ସେ ସିଚୁଏସନ ବାରମ୍ବାର ମନେ ପକାଇବାକୁ ଚେଷ୍ଟା କରୁଛନ୍ତି, ତ ସେଇଭଳି ପରିସ୍ଥିତିରେ ବି ଗୋଟେ ମାଇଣ୍ଡ ସେଟ୍ର ଅଟୋମେଟିକ ସବକନସିୟସରେ ଗୋଟେ ନକାରାତ୍ମକତା ଆପେ ଆପେ ଛାଇଯାଏ। ତ ଏଇ ତିନିଟା ପରେ ବି ଯଦି ଆମ ପାଖରେ ଆଜିକା ସମୟରେ ଆମ ପାଖରେ ସବୁ କିଛି ଅଛି, ମୋବାଇଲ ଅଛି, କମ୍ପ୍ୟୁଟର, ସବୁ ଡିଜିଟାଲ ଯୁଗ ହେଇସାରିଲାଣି, ତ ଆମେ କୋଉଠୁ ଭଲ ଶିକ୍ଷା ଗ୍ରହଣ କରିବା? ଆଉ ଯୋଉ ଜାଣିକି ବି ଯଦି ଆମେ ଭୁଲ ବାଟକୁ ଯିବା, ତ ତାର କୌଣସି ନିରାକରଣ ନଥାଏ। ଯାହା ଆମ ଓଡ଼ିଆରେ ଗୋଟେ କଥା ଅଛି, ଚେଇଁ ଶୋଇଥିବ ଯେ ତାକୁ ଉଠେଇବ କିଏ? ଯଦି ଆମେ ଏସବୁ ଜାଣିକି ବି ଯଦି ଗୋଟେ ଆମର ଯେମିତି ଆମ ପାଷ୍ଟକୁ ଯେତେବେଳେ ଦେଖିବା, ପୁରା ମାଇଥୋଲୋଜି କଥା କହୁଛି, ପୁରାଣ ଶାସ୍ତ୍ର କଥା, ସେଇଠି ଯଦି ପଢ଼ିକି, ଜାଣିକି, ବୁଝିକି କିମ୍ବା ଖାଲି ସେ ଟିଭିରେ ଦେଖି ଦେଖି ସେଥିରେ ଯଦି ଆମେ ସେମିତି ମାନେ ଚିନ୍ତାଧାରା ନ ରଖିପାରିବା, ତାହେଲେ କ'ଣ ଲାଭ? ତାହେଲେ ଆମ ସଂସ୍କୃତି ବି ଏଥିରେ ଖରାପ ହେଉଛି, ପରମ୍ପରା ବି ଏଥିରେ ଖରାପ ହେଉଛି। ତ ଏମିତି ହିଁ କିଛି କଥା। ଏଇଟା ତ ମୋର ଆରମ୍ଭ ଥିଲା। I Hope ଆମେ ଆଗକୁ ଏ ବିଷୟରେ ଆହୁରି କଥା ହେବା। ମୁଁ ମୋ ଭିଡ଼ିଓକୁ ଏଇଠି ହିଁ ଶେଷ କରୁଛି। ନମସ୍କାର, thank you for watching.